ତା ନେଇ ଖାଇଦଉଛି ଆଉ ଖାଇଦେଇକି ପାଣି ପିଇଦେଲ।
ଲୋକ ଦେଖିବେ, କହିବେ ଚଗଲା ହଉଛି।
କଣ ସେ ହଉଛି? ନା, ତୁ କାହିଁ ହାତଟା କାହିଁ ବାହାର କଲୁ? ମତେ ଖାଲି କହିଲୁ, ହାତଟା କାହିଁ ଦେ, ପୁରା ହାତ ପୁରା।
ଖାଉଛି ସେ କଣ?
ଅତି ହଉଛି ବସିକି।
ସେମିତି।
ହଁ, ପୁରା।
କେତେ ଗାଳି ଶୁଣୁଛୁ, ଶୁଣୁ।
ଗଣ୍ଡି ଛିଣ୍ଡିବ।
ରୁଟି ହେଲା।
ଏତେ ଦେଇଛୁ ମତେ, କଣ ନବୁ କି?
ନା ନା ନା।
ମୁଁ କାଲି ଆଳୁ ଚିପ୍ସ।
ଆଳୁ ଚିପ୍ସ, ସେ ଯୋଉ ଚିପ୍ସ ଖାଏ, ଆଉ ଆଣିବନି ତା ପାଇଁ ଚିପ୍ସ।
କଣ?
ସେ ଯୋଉ ଚିପ୍ସ।
କୁରକୁରେ ଚିପ୍ସ।
ଅଜା, ମୁଁ ଆଇକୁ ମନେ କରିବ ହେଲା I.
ସେ ଯୋଉ ରିଙ୍ଗ ଜମା ଆଣିବ, ସେ ଯୋଉ ଲେସ୍ ଚଳିବ, ସେ ରିଙ୍ଗ ଖାଉନି, ଫୋପଡ଼ା ହଉଛି ଯେତେ ଥର ଆଣୁଛି।
ଆଉ ମୁଁ ଜାଣିଛି, କହିବା କଥା ନା ମତେ। ଆଉ ମୁଁ ପାଞ୍ଚ ପ୍ରକାର ଆଣୁଛି।
ଭାଇ, ଫୋପଡ଼ା ହଉଛି।
ମୁଁ କହିଦଉଛି ପାଞ୍ଚ ପ୍ରକାର ସବୁ ସବୁ ଦେଇଦେ।
ଯାହାହେଲେ ସେ ଗୋଟାଏ ଦି ପ୍ରକାର ଆମେ ବୋଝ ଆଣିବନି।
ଆଉ ଛୋଟିଆ ଛୋଟିଆ ଆଣେ 5 ଟଙ୍କିଆ।
ଲେଜ୍ କୁରକୁରି।
ଦୀପିକା କାଲି ଆସିଥିଲା, ଏତିକି ଧରି ଆସିବ। ଯେତେବେଳେ ଆସିବ ସେତେ ଧରି ଆସିବ, ଚିପ୍ସ, ଚକୋଲେଟ୍ ଏତିକି।
କିଏ?
ଦୀପିକା କିଏ?
ଦୀପିକା ମ।
ସତରା ଯିବ ସେ?
ହୁଁ।
ପାରାଦୀପ ଗଲା।
ହଁ, ଆମ ସାଙ୍ଗଟା। ଯେତେବେଳେ ଆସିବ ଏତିକି ଚିପ୍ସ, ଏତିକି ଚକୋଲେଟ୍ ସବୁ ଖାଇବ।
ଟା ଟା ଟା।
ଛୋଟ ଛୁଆ ଅଛି ଆଉ ଆଣିବେ ତାକୁ ଆଉ।
ଖରାପ ଦେହ ପାଇଁ ଭୋକ।
କଣ କହୁଛି? ପରଦିନ ଛୁଟି ବୋଲି କହୁଛୁ, ମିଛରେ କହୁଛୁ କି? ଆଉ
ତାଙ୍କର ଆନୁଆଲ ଫଙ୍କସନ ଅଛି, କିନ୍ତୁ ପ୍ରାକ୍ଟିସ ଅଲଗା ପିଲାଙ୍କର। ତମର କାହିଁ ଛୁଟି? ଜମା କିଛି ମତେ ମେସେଜ ଆସିନି।
କାହିଁକି ନା ଫ୍ରାଇଡେ।
କାଲି କେବଳ ଗଭର୍ଣ୍ଣମେଣ୍ଟ ହଲିଡେ ଅଛି ଗୋଟେ।
ମୁଁ ପହରଦିନ ତ ଜାଣିଛି।
ପୁରୀରେ ଯୋଉ ପରିକ୍ରମା ପ୍ରକଳ୍ପ ସେଇଟାର ଇନାଗୁରେସନ କାଲି ହବ।
ତାହେଲେ ନନଭେଜ କୁଆଡ଼େ ଖାଇବେନି କି?
ନା।
କାଲି ମୁଁ ଖାଇବି।
କାଲି କେହି ଖାଇବେନି ବା, ବୁଧବାର।
କାଲି କି ବାର?
ଆଳୁ ଚିପ୍ସ।
କାଲି ଭୋଜି ଗୋଟେ ଗାଁରେ ଅଛି। ଏ ଯୋଉ ଇଏ ନୁହଁ, ମିଟୁଆନାଙ୍କ ମଦର ଯୋଉ ବୁଢ଼ୀ ମରିଗଲି ବା।
ସେଦିନ ଛୁଟି ଅଛି।
ହୁଁ।
ମା ପଠେଇବେ ମତେ ମେସେଜ ଦେ, ପାଣି ଦେ।
ମୋ ବୋଉ ସିଆଡ଼େ ଯାଇଛି କି? କାହିଁ ଦେଖା।
ତାଙ୍କର କାଲି କଣ 11 ନା କଣ?
12।
ଆଜି ସବୁ ବ୍ରାହ୍ମଣ ଭୋଜନ କରିଦବ।
ହୁଁ, ଖା।
ଗାଁ ଭୋଜି ପୁରୀ ନେଲେ ତାକୁ ସଂସ୍କାର ପାଇଁ ପୁରୀ ନେଲେ। ଆଉ ଗାଁରେ ଯୋଡ଼ାଏ ବୁଢ଼ୀ ଲୋକ ବି ମରିଛନ୍ତି ମଠପଡ଼ାରେ ଶୀତରେ।
ଶୀତ ଦିନେ ଆଉ ଗାଁରେ ତ ଜୋରେ ହଉଥିବ।
ହୁଁ। ବେଡିନ ଚାଲେ।
ହଁ, ଖେଳି ଖେଳିକା ହଉ।
ହୁଁ। ଖାଇଦେ।
ଡାକ୍ତର ଡାକ୍ତର ଖାଇବେନି।
ଖାଇଦେ, ଖାଇଦେ, ଡାକିଦେ ଧନିଆ, ଡାକିଦେ, ଡାକିଦେ।
ଖାଇଦେ, ଅଣ୍ଡା ଖାଇଦେ।
ତୋ ପାଖରେ ଲଙ୍କା ଅଛି ସେଠି? କଞ୍ଚା ଲଙ୍କା ଦେଲୁ ଟିକେ।
ଆଇଁଷ ନା ଚଳିବ।
ଓହୋ, ଆଇଁଷ କରିଦେଇଛୁ।
ବାବୁ, ଗଲୁ ସେଠି ଯୋଉ ନାଲି ଜରି ଲଙ୍କା ଗୋଟେ, ସେ ଜରିଟା ଖାଲି ନେଇ ଆସିବୁ, ଯା।
ଯା, ନେଇ ଆସିବୁ।
ନାଲି ଜରିଟା ଗୋଟେ ଅଛି ସେଇଠି ଦେଖିବୁ, ଲଙ୍କା ଜରିଟା, ସେ ଜରିଟା ଉଠେଇ
ଭାତ ଟିକେ ଚାଟିକି ଯା, ହାତରେ ଭାତ ଲାଗିଛି, ଗଳି ପଡ଼ିବ।
ଯା, ଉଠେଇ ଉଠେଇ ଯା, ଉଠେଇ ଏମିତି ଉଠେଇ ଏମିତି ଧରିକି। ହଁ, ସେ ନାଲି ଜରିଟା ନେଇ ଆ।
ନାଲି?
ହୁଁ, ନାଲି ଜରିଟା ସେଇଠି, ହଁ, ଆଣ।
ନାହିଁ ବି ନୁହଁ।
ରାଗ ଲଙ୍କା ବୋଧେ।
ହଁ।
କାକୁଡ଼ି ହଉଛି, ଗୋଟେ ଗୋଟେ ବାହାରୁଛି।
ବାରିଟା ପଟେ ଭଲ ଏଥର।
ମଝିରେ କେଟା ପିତା ଲାଗିଲା।
କାଳିଆ କାଳିଆ ହେଲେ ପିତା ଲାଗୁଥିବ, ଧଳା ଧଳା ଗୁଡ଼ା ପିତା ଲାଗିବନି।
ଏବେ ଭଲ ଲାଗୁଛି। ପାଣି ବୋତଲ ଟିକେ ଦେ।
ଖାଉନୁ।
ଖାଇଦେ, ଡାକିଦେ।
କଣ ସେ କରିକି ଖାଉଛି ଦେ, ଯା ଯା, ଉଠା ତାକୁ ତ ଉଠେଇଲେ ଏମିତି ଚାରିଆଡ଼େ ଛିଞ୍ଚାଡୁ। ହଁ, ସେଇଠୁ ଉଠେଇବୁ, ଖାଇବୁ, ସେଇଠି ଭାତ ପକେଇବୁ। ଛିଞ୍ଚାଡୁଛୁ
ପେଟ ଖାଇଦେ। ଆଳୁ ସାଳୁ ଗୁଡ଼ା ଖାଇଲୁ ହେଲେ ଆଉ ଖାଇଲାନି ଆଉ।
ମୁଁ ଜମା ଆଣୁନି, ଜମା ବୋଲେ ଜମା ସେ ଚିପ୍ସ ଆଣୁନି। ଘରେ ଯାହା ଖାଇବା ଟାଇମରେ ଖାଇବା ଖା।
ଯାହା ହେଇଲେ
ସେ ଲେଜ୍ ଖାଲି ଆଣିବେ, ଆଉ କିଛି ଆଣିବେ।
ହୁଁ, ଲେଜ୍ 2ଟା ପ୍ୟାକେଟ୍ ବେଶୀ।
ସେ ସ୍କୁଲରୁ ଆସିଲା କ୍ଷଣି ତାକୁ ଖାଇବାକୁ ଦେଇଦିଉ, କାରଣ ସେ ସକାଳୁ ଯାଉଛି, ଖାଇବା ପିଇବା ଠିକ୍ ନାହିଁ, ତା ଭୋକ ହେଉଛି, ଯାହା ନାହିଁ ତା ଖାଇଦେଉଛି ଆଉ କଣ।
କଣ?
ଖାଇଦେଇକି ପାଣି ପିଇଦେଲା ଗଲା।
ସେମିତି କଣ
ମୁଁ
ଏଠିକି ଆଣେ।
ଲୋକ ଦେଖିବେ, କହିବେ ଚଗଲା ହଉଛି।
ନେ। ସେ କଣ ସେ ହଉଛି? ନାଇଁ, ତୁ କାହିଁ ହାତଟା କାହିଁ ବାହାର କଲୁ? ମତେ ଖାଲି କହିଲୁ, ହାତଟା କାହିଁ ଦେ, ପୁରା ହାତ ପୁରା।
ଖାଉଛି ସେ କଣ?
ଅତି ହଉଛି ବସିକି।
ହେମିତି।
ହଁ, ପୁରା।
କେତେ ଗାଳି ଶୁଣୁଛୁ ଶୁଣୁ।
ଗଣ୍ଡି ଛିଣ୍ଡିବ। ଖାଇଲା ବେଳେ କେତେ ଢଙ୍ଗ ତାର।
ଭାତ ଖାଉନୁ, ଖାଇଦେ।
ଖାଇଦଉନୁ।
2-4 ଗୁଣ୍ଡା ହବ, ଖାଇଦେ।
ନା ନା, ଆସିକି ଚରିଗଲୁଣି ସେଇଗୁଡାକ।
ଲୋକ କହିବେ, ଲେଖିବେ କମେଣ୍ଟରେ।
କହିଦେବି। ଝୋଳ ନେ, ଝୋଳ ନେ।
ଲେଖିବେ, ନାତି ଭାଇ ଚଗଲା ହଉଛି, ନାତି ଭାଇ ଚଗଲା ହଉଛି, ଲେଖିବେ କଥା। ଫେର ଲେଖିବେ।
ଡାଲି ଦେବି? ଡାଲି ଅଛି।
ନା ନା।
ଡାଲି ରୁଟି ରାତିରେ ଖାଇଦେବ।
ବାବୁ, ଆଳୁ ଖାଇବୁ କି? ଆଳୁ ତୁ ଖାଇବୁ? ଆଳୁ ଖାଇବୁ?
ଗୋଟାଏ ଆଳୁ ପକେଇଥିଲି, ସବୁ ସେ କଂସାରେ ଥୁଆ ହେଇଛି। ମୁଁ ଖଣ୍ଡେ ଖଣ୍ଡେ ଆଣିଥିଲି। ତୁ ଯା ଖା।
ତୋ ଟୋପିଟା ଥୁଆ ହେଇଛି ଏଠି, ଯିବୁ ନେଇ ଆସିବୁ ଗାଡ଼ି।
ରଖିଦିଅ, ତାର ଅଛି ଦିଟା ତିନିଟା ଟୋପି।
ଟୋପି ବା ଅଛି, ଟୋପି କ'ଣ ହବ? ଟୋପି ସାରା ଅଛି। ତୋ ଟୋପିଟା ନେଇକି ଯାଇଥିଲି ଆଜି, ମୁଁ ଆଣିନଥିଲି ତୋ ଟୋପି।
ଗାଡ଼ି ଖା। ଏଇ ଟୋପି, କ୍ୟାପ୍।
ନେଇକି ଯାଇଥିଲି।
ମତେ ମୋ ଟୋପା ଟୋପି ଦରକାର।
ଯିବୁ, ନେଇ ଆସିବୁ।
ଧନା ଆସିବ ମାର୍ଚ୍ଚ 20ରେ, ତା ପରୀକ୍ଷା ସରିଯିବ।
ମମି ବି ସେଇଦିନଟା ଯୋଉ ଜନ୍ମଦିନ ଅଛି, ମାର୍ଚ୍ଚ 20।
ହଁ, ଏଟା ଜୁନ୍ 20 ନା?
ମାର୍ଚ୍ଚ 20ରେ ଅଛି ନା?
ମେ 20।
ହଁ, ସରି, ମେ 20, ହଁ। ନା, ମତେ ଯିବାର ଅଛି ମାର୍ଚ୍ଚ 20ରେ।
ପରୀକ୍ଷା ସରିବ ଯିବୁ।
ହୁଁ, ପରୀକ୍ଷା ସରିଲେ।
ପରୀକ୍ଷା ସରିଲେ ସାଙ୍ଗେ ସାଙ୍ଗେ ତାଙ୍କର କ୍ଲାସ୍। ଆମେ ଭ୍ୟାକେସନ୍ ଦିଆହବ, ଛୁଟି ଯାଇକି ଦିଆହବ ନା। ଆର ବା କ୍ଲାସ୍ ବା ଥିବ, ଇଏ ପଳେଇ ଆସେ।
କିଏ?
ତାପରେ କାଇଁ?
ଆଉ ଏଥର ଆଉ କ୍ଲାସ୍ ନାହିଁ। ସପ୍ତମ ସରିବ, ଅଷ୍ଟମକୁ ଯାଇକି। ସପ୍ତମ ପରେ ଅଷ୍ଟମରେ ଆଉ ନୂଆ ଅଷ୍ଟମ ଲେଖା ହବ ନା ଆଉ?
ହଁ, ଅଷ୍ଟମ ଯୋଉ ହବ ଆଉ କ୍ଲାସଟା ହବନି କି?
ନା।
ଯୋଉ ସମର ଭ୍ୟାକେସନ ପୂର୍ବରୁ ଦେଢ ମାସ ଯୋଉ କ୍ଲାସ୍ ହୁଏ।
ନା, ଆଉ କ୍ଲାସ୍ ନାହିଁ।
ତମେ ଶୁଣ।
ନାଇଁ, ହୁଏ ନା, ଇଏ ବସିଲେ ଅନଲାଇନ ଏପଟେ ପଢେ।
ଏମି କରିବା ଯୋଉ ଆସିବ ତାର ଏଠିକି।
ଓ, ତାର ଆଚ୍ଛା।
ହାଇସ୍କୁଲକୁ ଆସିବ।
ସିଏ ତାର ଯୋଉ ଆମ ମାମୁଁ ଘର ତାର ପଢିବ ନା? ହଁ, ସତରେ ପଢିବ ନା? ଆଉ
ଖାଇଦେ, ଖାଇଦେ।
ତୋ ଛୁଟି ତୋ ଛୁଟି ହେଲେ ତୁ ଯିବୁ, ହେଲା।
ଜୁନ୍ 1 ତାରିଖ।
ମାର୍ଚ୍ଚରେ ମାର୍ଚ୍ଚରେ ବି ହବ।
ଜୁନ୍ 1 ତାରିଖ ଯିବୁ, 15 ଦିନ ହେଇଛି, ଆଗୁଆ ଯିବାର ନାହିଁ, ଚାଲା ଯାଉ ସେଠି କରିବ।
ଏବେ ତରକାରୀ ଟିକେ ଖାଇବୁ।
ଯେତିକି, ମୁଁ ଆଉ ଖାଇବିନି କିଛି।
ଆଉ ନନା ଆଇଲେ ସେଠିକି ରହିଲେ, ମୁଁ 2-4 ଦିନ ନେଇ ଆସିବି ଏଠିକି, 2-3 ଦିନ ଆସିକି ବୁଲିକି ତୋ ପାଖରେ ପଳେଇବ। ନବା ଏଇ ବାଟେ ଆସିବ। ଆରେ, ଏଇ ବାଟେ ଆସିବ, ନନା ଦେଖା କରିଯିବନି ତୋତେ? ମୁଁ ତ ନେବାକୁ ଆସିବି ନା।
କେତେବେଳେ କେତେବେଳେ?
ନନା ତତେ କଣ କହିଲା?
ଖାଇ ଦଉନୁ।
ଧନିଆ।
ଖାଇପାରୁନି।
ଖାଇପାରୁନୁ, ଖାଇଦେ ଖାଇଦେ। ତୁ ଯାଇ ଖାଉ ଖାଉ ଫେର ରାତି କ'ଣ ରୁଟି ପଟେ ଖାଇବୁ କି କ'ଣ ଖାଇବୁ? ଭାତ ଜମା ନ ଖାଇଲେ
ସେଇ ଯୋଉ ଦିନ ସେ ଚିପ୍ସ ଖାଇବ, ସେଇଦିନ ଏଇଆ ହବ।
ମୁଁ ଗୋଟେ ଘଣ୍ଟା ଖାଇବି।
ଖରାବେଳେ କାଇଁ ଖାଉଥିଲୁ? ଆଉ ଥରେ ଆଣିବିନି ଆଉ ହେଲା। ନନା ଆସିବ ଏଇ ବାଟେ ହେଲା କି, ଗୋଟା ଦିନ ରହିବ ଏଠି, ମୁଁ ଆସିବି ନେବାକୁ, ମମି ନେଇ ଆସିବ ଆଗେ ଯାଇକି ନନାକୁ। ଗୋଟେ ଦିନ ରହିବ, ମୁଁ ଆସିକି ନେଇଯିବି ଆଉ।
କୋଉଦିନ କୋଉଦିନ?
2 ମାସ ଅଛି ଏଇନା, 2 ମାସ ଉପରେ। ଖାଇଦେ, ସରିନା ଆଉ ଅଳ୍ପ ଅଛି। ଆଉ ଦୁଇଥର ଖାଇଦେ, ଅଣ୍ଡା ସବୁ ଖାଇଦେ।
ଅଣ୍ଡା କାଶ ଫାଶ ହବ।
ହଁ, ଖା।
ଦି ଗୁଣ୍ଡା ଖାଇଦେ, ତା ସବୁ ଖାଇଦେ, ଅଣ୍ଡା ଖାଇଦେ।
ଆଉ ଟିକେ ତେଲ କମ୍ କରିବୁ ହେଲା, ତରକାରୀ ଫରକାରୀ ଆଇଗିଣିଆ ଲାଗୁଛି।
ଏ କୋବି ଗୁଡା ଭଲ।
ତୁ ତେଲଟା ଭାଜିଦେବୁ, ସିଝେଇଦେବୁ, କମ୍ ତେଲ କରିବୁ।
ଭାଜିଛି।
ଭଲ ଲାଗୁଛି।
ଭଲ ଲାଗୁଛି ଯେ ତେଲ ବେଶୀ ହେଇଛି। ତୁ କ'ଣ ତେଲ ମସଲା ସବୁ ଖାଇଦେଲୁ?
ମସଲା କାହିଁ, ଏତିକି ଟିକେ ମସଲା କଣ ଦେଇନି, ଝୋଳ ଏତିକି ଟିକେ ରଖିଥିଲି, ସେଇ ନେଇକି ମସଲା ପକୋଡ଼ା ହବ।
ସଇଲା, ବାସ୍ ସରିଗଲା, ଅଣ୍ଡା ସବୁ ଯାକ ଖାଇଦେବୁ।
ହଁ, ସେ ଅଣ୍ଡା ଖାଇଦେବୁ।
ସୁନା ପିଲା, ସୁନା ପିଲା ଖାଇଦେ।
ଖାଇଦେ। ହୁଁ, ଅଣ୍ଡା ଖାଇଦେ।
ବାପୁଜିର ଏଇଭଳିଆ ତରକାରୀ ଭଲ, ହାପୁଡ଼ି ହୁପୁଡ଼ି ସବୁ ଚାଟି ପକେଇବ। ଆଉ ତାର ଯେତେ ତେଲ ମସଲା ତାର ଭଲ।
ସବୁ ବଡ଼ କରିଦିଅ।
ତୁ